ଲଗେନ ଗଲେ କୁଆଡ଼େ? ମତେ ତ କହିଲେ ଏଇଠି ଅପେକ୍ଷା କରିବାକୁ, ହେଲେ ସେ ଗଲେ କୁଆଡ଼େ? ଓ ମାଇ ଗଡ୍!
ଆରେ ବାପ, ପ୍ରୀତି ଆଜି ଏତେ ସମୟ ଏଠି ରହିଲାଣି, ମାନେ ଆଜି ମତେ ସେ ଛାଡ଼ିବନି। ହଉ ଦେଖିବା। ପ୍ରୀତି, ଆରେ ମୋଟି ଡେରି ହେଇଗଲା।
ଡେରି? ତମର ସମୟ ଜ୍ଞାନ ରହିବା ଉଚିତ। କେବଳ ତମର ପାଇଁ ଆଜିର ସନ୍ଧ୍ୟାଟା ପୁରା ବେକାର ହେଇଗଲା।
କଣ ଆଉ କରିଥାନ୍ତି କୁହ? ଏ ପୋଲିସ ଚାକିରି କଲା ଦିନଠାରୁ ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଆଉ ତମେ ଜାଣିନ ପ୍ରୀତି, ଏମିତିରେ ମୋ ଘରକୁ ଆସିବାକୁ ବି ମତେ ସମୟ ମିଳୁନି।
ତମ ପାଖରେ ଯଦି ସମୟ ନାହିଁ, ତାହେଲେ ଅନ୍ୟ ଜଣଙ୍କୁ ସମୟ ଦେଇ ଏମିତି ଡିଷ୍ଟର୍ବ କରୁଥିଲ କାହିଁକି?
ପ୍ରୀତି,
ମୁଁ ଜାଣିନଥିଲି ପୋଲିସ ବାଲାକୁ ମନା ଦେଲେ ଏମିତି ହଇରାଣ ହବାକୁ ପଡେ ବୋଲି। ଆଜି ମୁଁ ଠିକ ବୁଝିପାରୁଛି।
ବାପରେ ବାପ, ମୁଁ ଦେଖୁଛି ମୋ ପ୍ରୀତି ଖୁବ ଜୋର ରାଗିଛି। ଏ ପ୍ରୀତି, ଆରେ ମତେ ଏଇ ଥରଟା କ୍ଷମା କରିଦିଅ ନା।
ଯା, ମୁଁ ଭଲ ଭାବରେ ଜାଣେ ତମେ ମତେ ଭଲ ପାଇ ଠକି ଦେବାକୁ ବସିଛ। ଓ ୟୁ, ତମେ ଏମିତି ହସୁଛ କାହିଁକି?
ଆରେ ହସିବାଟା ତ ସ୍ୱାଭାବିକ କଥା, କାରଣ ମୋ ପ୍ରିୟା ମୋ ପ୍ରେମକୁ ସନ୍ଦେହ କରୁଛି, ଅବିଶ୍ୱାସ କରୁଛି। ଏ ପ୍ରୀତି, ଆରେ ଏ ଦେଖୁଛ ଏ ଆକାଶ, ଦେଖ ଏ ପାହାଡ଼, ଆଉ ଏପଟେ ଦେଖୁଛ ଏ ଝରଣା, ସେଠି ମୁଁ ଲେଖିଛି ଖାଲି ତମରି ନାଁ।
ଲଗେଇ
ଏ ପ୍ରୀତି, ଆରେ ମୋ ଛାତିରେ, ମୋ ଆଖିରେ, ମୋ ମନରେ ଖାଲି ତମରି ନାଁ। ତମେ ହେଉଛ ନଗନ ବିଶାଳ ଛାତିରେ ପହିଲି ଆଷାଢ଼ର ପ୍ରଥମ ବର୍ଷା, ଆଉ ତମେ ହେଉଛ ମୋ ପ୍ରୀତି ଶାମୁକାର ଗୋଟେ ଚିକମିକି ହୀରା। ଏ ପ୍ରୀତି, ମାନେ ତମକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି ରେ ପ୍ରୀତି।
ତାହେଲେ କୁହ ଲଗେନ, ମତେ ଏମିତି ହଇରାଣ କରିବାର ମାନେ କଣ?
ଆରେ ବାବା, ମୁଁ ପରୀକ୍ଷା କରି ଦେଖୁଥିଲି ତମ ପ୍ରେମର ଗଭୀରତା କେତେ, ଆଉ ଜାଣିବା ପାଇଁ ଚାହୁଁଥିଲି ମୋ ପ୍ରୀତି ମତେ କେତେ ଭଲ ପାଏ।
ଏ ଲଗେନ,
ହଁ ପ୍ରୀତି।
ତମେ ଶେଷରେ ମୋ ଭଲ ପାଇବାକୁ ପରୀକ୍ଷା କରିପାରିଲ? ଆରେ ଯାହାର ନାଁକୁ ମୁଁ ମୋ ମନ ମନ୍ଦିରରେ ସାଇତି ରଖିଛି, ଯାହା ପାଇଁ ମୁଁ ମନେ ମନେ କନ୍ୟା ବେଶ ସାଜି ଲୁଚି ଲୁଚି ଶଙ୍ଖା ସିନ୍ଦୁର ପିନ୍ଧୁଛି, ତାକୁ ଶେଷରେ ତମେ।
ସରି ସରି ବାବା, ସରି। ଏମିତି ଭୁଲ ମୋର ଆଉ କେବେ ହବନି।
ନାଇଁ, ମୁଁ ଆଜି ତମ ସହିତ ମୋଟେ କଥା ହେବିନି। ତମର ମୋର କଟି।
ସରି ବାବା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ ତମର କୌଣସି କଥା ଶୁଣିବିନି।
Please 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 Preeti, please.
ନାଇଁ ନାଇଁ ନାଇଁ।